ବ୍ରହ୍ମପୁର ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ ମାମଲା, ଜେଲ୍ ଗଲେ ଆକ୍ରମଣକାରୀ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ପିଣ୍ଟୁ ଦାସ। ସେପଟେ ଭୁବନେଶ୍ୱର ଏମ୍ସରେ ଚାଲିଛି ପ୍ରଦୀପଙ୍କ ଚିକିତ୍ସା। ପତ୍ନୀ କହିଲେ ହାରିବା ଭୟରେ ତାଟିଆ କାମୁଡୁଛନ୍ତି ବିରୋଧୀ। ପ୍ରବୁଦ୍ଧ ନାଗରିକ ସମ୍ମିଳନୀରେ ନବୀନଙ୍କୁ ହିମନ୍ତ ବିଶ୍ୱଶର୍ମାଙ୍କ ଟାର୍ଗେଟ। ମାଇକ୍ ଧରିବା ପାଇଁ ଆଉ ଜଣେ ଲୋକ ଦରକାର କରୁଥିବା ମୁଖ୍ୟମନ୍ତ୍ରୀ ଜିତିଲେ କେମିତି ହେବ ରାଜ୍ୟର ବିକାଶ ବୋଲି ପ୍ରଶ୍ନ। କହିଲେ ବିଶ୍ୱାସ ଅଛି ଓଡ଼ିଶାରେ ନିଶ୍ଚୟ ସରକାର କରିବ ବିଜେପି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 73.97% ଭୋଟିଂ ପରେ କାହାକୁ କେତେ ଯିବ ସିଟ୍? ଜୋର ଧରିଲା ନେତାଙ୍କ ଅଙ୍କ କଷା। ବିଜେପି କହିଲା 4ରୁ 4 ଲୋକସଭା, 28ରୁ 18 ବିଧାନସଭା ସିଟ୍ରେ ଜିତିବ ଦଳ। ବିଜେଡିର ଦାବି ଆମେ ଜିତିବୁ 24 ବିଧାନସଭା ସିଟ୍। ରାଜ୍ୟର 90% ଉପଭୋକ୍ତାଙ୍କୁ ମାଗଣା ବିଜୁଳି ନେଇ ବିଜେଡି ଘୋଷଣାରେ ସତ୍ୟତା କେତେ? ବିରୋଧୀ କହିଲେ ସୁଦ ନିର୍ବାଚନୀ ଭେଳିକି। ଲାଭ ପାଇବାକୁ ଥିବା ଗ୍ରାହକଙ୍କ ପ୍ରକୃତ ସଂଖ୍ୟାକୁ ନେଇ ବିଶେଷଜ୍ଞ ବି ଉଠାଇଲେ ପ୍ରଶ୍ନ। ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ବଦଳାଇଲା ବିଜେପି। ନାଁ ଘୋଷଣା ପରେ ସୋରରେ ରାଜୁ ଦାସଙ୍କ ସ୍ଥାନରେ ପରଶୁରାମ ଧଡ଼ାଙ୍କ ପ୍ରାର୍ଥୀପତ୍ର ଦାଖଲ। ଏପଟେ ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀଙ୍କ ସହ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ନାମାଙ୍କନ ଭରିଲେ ବହୁ ପ୍ରାର୍ଥୀ। ପ୍ରଚାର ପାଇଁ କେନ୍ଦ୍ରୀୟ ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତ। କାଲି ସନ୍ଧ୍ୟାରେ କଟକରେ ରୋଡ୍ ଶୋ ସହିତ ଗଞ୍ଜାମ ସୋରଡ଼ାରେ ଜନସଭା କରିବେ ଗୃହମନ୍ତ୍ରୀ ଅମିତ ଶାହା। ବଲାଙ୍ଗୀରରେ ବାଇକ୍ ରାଲି ସାଙ୍ଗକୁ ସମାବେଶ କରି ଭୋଟ ମାଗିବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ।